କ'ଣ ହେଲା, ତାଙ୍କର ରୋଷେଇ କରିବା ପର୍ଯ୍ୟନ୍ତ ଶେଷ ହେଇନି?
ଟିକେ ଚୁପ୍ ରହ ରୁଦ୍ର।
ମା, ମୁଁ ଭିତରକୁ ଆସିପାରିବି କି?
ହଁ, ତୁ ଜଲ୍ଦି ଭିତରକୁ ଆସେ, ଆମେ ତୋ ପାଇଁ ଅପେକ୍ଷା କରୁଛୁ। ଆ।
ମା, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ଆଚ୍ଛା, ସୌଭାଗ୍ୟ ଏବେ କୁଆଡ଼େ ଯାଇଛି, ତମେ ସେ ବିଷୟରେ କିଛି ଜାଣିଛ କି?
ରେଖା, ତୁ ଜମା ବି ଚୁପ୍ ରହନି। ସୌଭାଗ୍ୟ କୁଆଡ଼େ ଯାଇଛନ୍ତି ତତେ କିଛି କହିକି ଯାଇଛନ୍ତି କି?
ହଁ, ସେ ମୋତେ କହିଛନ୍ତି ସେ କାଜଲ ମ୍ୟାଡ଼ାମଙ୍କ ପାଖକୁ ଯାଇଛନ୍ତି।
ତାହେଲେ ତୁ କ'ଣ ଏଇ କଥା ବି ଜାଣିଛୁ କି ସୌଭାଗ୍ୟ କାଜଲକୁ ଦେଖା କରିବା ପାଇଁ ହୋଟେଲରେ ରୁମ୍ ବୁକ୍ କରିଛନ୍ତି?
କ'ଣ କହିଲେ ଆପଣ? ସୌଭାଗ୍ୟ ହୋଟେଲ ରୁମ୍ ବୁକ୍ କରିଛନ୍ତି?
ହଁ ରେଖା, ତମେ ଯାହା ଶୁଣିଲ ସେ କଥାଟି ସତ, ଆଉ ସେଇଥିପାଇଁ ମୋତେ ବହୁତ ରାଗ ବି ଲାଗୁଛି। ଆଜି ହେଉଛି ତମର ଶାଗ ମାଛ ରିଚୁଆଲ, ଆଉ ଯାହା ପାଇଁ ତମେ ସକାଳୁ ରୋଷେଇ କରିବା ପାଇଁ ବି ଲାଗିଛ। ହେଲେ ସୌଭାଗ୍ୟ ଏଠି ତମ କଥା ନ ବୁଝି କାଜଲଙ୍କ ସହିତ ଗୋଟେ ହୋଟେଲରେ ଅଛି। ସିଏ ଏମିତି କିଛି କରିବ ବୋଲି ମୁଁ କେବେ ବି ଭାବିନଥିଲି ରେଖା।
ଆପଣଙ୍କୁ ଏଇ କଥା କିଏ କହିଲେ ରୁଦ୍ର ଭାଇ? ସୌଭାଗ୍ୟ ନିଜେ କଲ୍ କରି କହିଛନ୍ତି କି?
ନା, କାଜଲ ନିଜେ ଫୋନ୍ କରିକି ରୁଦ୍ରବାବୁଙ୍କୁ ଏସବୁ କଥା କହିଛି।
ମୁଁ ତ ଏଇ କଥା ବୁଝିପାରୁନି। ସୌଭାଗ୍ୟ ଯଦି କାଜଲକୁ ଭୁଲି ପାରୁନି, ସେ ତମକୁ କ'ଣ ପାଇଁ ବାହା ହଉଥିଲା? ମାନୁଛି ସିଏ ତମକୁ ବାହା ହେଇଛି କେବଳ ତମ ଜୀବନ ବଞ୍ଚିବା ପାଇଁ, ହେଲେ ଏବେ ସେ କ'ଣ କରୁଛି? ତମେ ଏ କଥା ଖରାପ ଭାବିଲେ ବି ସତ ଯେ ସୌଭାଗ୍ୟ ତମ ଜୀବନଟାକୁ ପୁରାପୁରି ବର୍ବାଦ କରିଦେଲା। ମୁଁ ବି ମୋ ଭାଇକୁ ବହୁତ ଭଲ ପାଏ, କିନ୍ତୁ ତାକୁ ଆଗରୁ କେବେ ଏଭଳିଆ କୌଣସି କାମ କରିବାର ମୁଁ ଦେଖିନଥିଲି। ଆଉ ଏଇଥିପାଇଁ ମୋ ନିଜକୁ ମୁଁ ଯେତେ ବୁଝିବା ପାଇଁ ଚେଷ୍ଟା କଲେ ବି ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନି।
ତୁ ମନ ଦୁଃଖ କରନି ରେଖା, ମୁଁ ତତେ ସବୁବେଳେ ମୋ ଝିଅ ପରି ଦେଖି ଆସିଛି। ଏ କଥା ଶୁଣିକି ତୋ ମନକୁ ଯେତିକି କଷ୍ଟ ହେଉଛି ନା, ମୋ ମନକୁ ବି ତାଠୁ ଅଧିକ କଷ୍ଟ ହେଉଛି।